60ରୁ 70 ଭାଗ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ ହିଁ ତାଙ୍କର ଜୀବିକା। ଏ ପରିପ୍ରେକ୍ଷୀରେ ଚାଷୀର ଆର୍ଥିକ ବିକାଶ ପାଇଁ କେନ୍ଦ୍ର ସରକାର ଘୋଷଣା କରୁଛନ୍ତି, 10 ବର୍ଷ କରି ଆସିଛନ୍ତି ଯେ ଆମେ ଚାଷୀର ଆୟକୁ ଦ୍ୱିଗୁଣ କରିବୁ। ଦ୍ୱିଗୁଣ କରିବା ପାଇଁ ହେଲେ ଚାଷୀର ଚାଷ ପାଇଁ ଯେଉଁଟା ମେନ୍ ଆବଶ୍ୟକତା ଇନପୁଟ୍, ଇନପୁଟ୍ ଭିତରେ ଆପଣଙ୍କର ଆସିବ ଜଳସେଚନ, ପାଣି, ଇନପୁଟ୍ ଭିତରେ ଆସିବ ଫର୍ଟିଲାଇଜର, ଇନପୁଟ୍ ଭିତରେ ଆସିବ ଆପଣଙ୍କର ପାୱାର, ବିଦ୍ୟୁତ ଶକ୍ତି, ଇନପୁଟ୍ ଭିତରେ ଆସିବ ଆପଣଙ୍କର କୀଟନାଶକ ଔଷଧ, ଯାହାକୁ ପ୍ରୟୋଗ କରିକରି, ଫର୍ଟିଲାଇଜର ଯାହାକୁ ପ୍ରୟୋଗ କରିକରି ଚାଷୀ ତାର ପ୍ରଡ଼କ୍ସନ୍ ବଢ଼ାଏ। ପ୍ରଡ଼କ୍ସନ୍ ବଢ଼ିଲେ GDP ବଢ଼ିବ, କଞ୍ଜ୍ୟୁମରଙ୍କ ଡିମାଣ୍ଡ ବଢ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଯେଭଳି ଭାବରେ ଯେଉଁ ଗୁଣରେ ଆପଣଙ୍କର କଷ୍ଟ ଅଫ୍ ଫର୍ଟିଲାଇଜର ବଢ଼ି ଚାଲିଛି, କଷ୍ଟ ଅଫ୍ ଫର୍ଟିଲାଇଜରଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରତି ଚାଷୀ ଦରକାର। ତେଣୁ ସେ ପରିପ୍ରେକ୍ଷୀରେ ହେକ୍ଟର ପିଛା ଇନପୁଟ୍ ସବସିଡ଼ି ଯାହା କେନ୍ଦ୍ର ଘୋଷଣା କରିଛନ୍ତି, ତାକୁ ଆହୁରି ବଢ଼ିବା ଦରକାର। ତାକୁ ବଢ଼େଇଲେ ଯାଇ ଚାଷୀର ଆବଶ୍ୟକତାକୁ କିଛି ଅଂଶରେ ମେଣ୍ଟେନ୍ କରିହେବ। ତେଣୁ ମୁଁ ଆଶା କରୁଛି, ଏଇଟା ମୋର ବ୍ୟକ୍ତିଗତ ମତ ଯେ ଫର୍ଟିଲାଇଜରର ଆବଶ୍ୟକତା ଏବଂ ଫର୍ଟିଲାଇଜର ଯେଉଁ ଯେତିକି ପରିମାଣର ଦରକାର, ତାକୁ ମଧ୍ୟ ଚାଷୀର ଘରେ ଘରେ ପହଞ୍ଚିବା ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ରାଜ୍ୟକୁ ସାର ଯୋଗାନ୍ତୁ ଏବଂ ସାର ଏବଂ କୀଟନାଶକ ଔଷଧ, ସେ ବି ତାର ଦାମ ବଢ଼ିଯାଇଛି। ଏ ପାଇଁ ଯାହା ଚାଷୀ ଖର୍ଚ୍ଚ କରୁଛି, ତାକୁ ସେ ଦିଗରେ ସହାୟତା କରିବା ପାଇଁ ସବସିଡ଼ିକୁ ଅନ୍ତତଃ ବର୍ତ୍ତମାନ ଯାହା ପୋଜିସନ୍ ଅଛି ତାକୁ ଦ୍ୱିଗୁଣିତ କରାଯାଉ। ଏବଂ ଧାନର ପାର୍ଟିକୁଲାରଲି ଧାନ, ଓଡ଼ିଶା ସରକାର ଦାବି କରି ଆସୁଛନ୍ତି, ଓଡ଼ିଶାର ଲୋକ ପ୍ରତିନିଧି ଦାବି କରି ଆସୁଛନ୍ତି, ଧାନର ସହାୟକ ମୂଲ୍ୟ ବଢ଼ିବା ଉଚିତ। କାରଣ ଚାଷୀ ଯାହା ଖର୍ଚ୍ଚ କରୁଛି, ଯେଉଁ ଖର୍ଚ୍ଚ ଚାଷ ପାଇଁ କରୁଛି, ଧାନର ସେ ପରିପ୍ରେକ୍ଷୀରେ ଧାନର ସହାୟକ ମୂଲ୍ୟର ବୃଦ୍ଧି ହେବା ନିତାନ୍ତ ଜରୁରୀ। ସେଇଟା ଓଡ଼ିଶାର ପ୍ରତିନିଧିମାନେ, ଓଡ଼ିଶା ସରକାର ବରାବର ଦାବି କରି ଆସୁଛନ୍ତି। ମୁଁ ଆଶା କରୁଛି ସରକାର ଏ ଦିଗକୁ, କେନ୍ଦ୍ର ସରକାର ଏ ଦିଗକୁ ଧ୍ୟାନ ଦେବେ।